ମୁଖ୍ୟ ସମାଚାର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 1 ଏପ୍ରିଲରେ ଦେଶସାରା ବୁଲି ଚୌକିଦାରମାନଙ୍କୁ ଫୁଲତୋଡ଼ା ଦେବେ। ଏହା #ମେଁ ଭି ଚୌକିଦାର କ୍ୟାମ୍ପେନ୍କୁ ଆହୁରି ଦୃଢ଼ କରିବ ବୋଲି ସେ ଆଶାବାଦୀ ଅଛନ୍ତି। ରାହୁଲ ଗାନ୍ଧୀଙ୍କର ଚୌକିଦାର ଚୋର ହେ ମନ୍ତବ୍ୟ ପରେ ଦେଶଯାକର ଚୌକିଦାରମାନେ ଚାକିରି ଛାଡ଼ିଦେବାର ଧମକ ଦେଇଥିଲେ। ଏପରିକି 10 ଜନପଥରୁ ମଧ୍ୟ ଚୌକିଦାରମାନେ ଛୁଟି ନେଇଯାଇଥିଲେ।
भाई और बहनों, चौकीदार चोर है, चौकीदार चोर है, चौकीदार चोर है।
ପ୍ରଧାନମନ୍ତ୍ରୀଙ୍କର ଏହି ମନ୍ତବ୍ୟ ପରେ ଚୌକିଦାରମାନଙ୍କ ଆତ୍ମସମ୍ମାନ ଫେରିଆସିଛି ବୋଲି ଚୌକିଦାର କାଳିଆ ସେନାପତି କହିଛନ୍ତି। ପାର୍ଟି ପରିବର୍ତ୍ତନ ପରେ କହିଥିବା ପୁରୁଣା କଥା ଉପରେ କିପରି ଗୋବର ଲିପାଯିବ, ସେ ନେଇ ସର୍ବଦଳୀୟ ନେତାମାନଙ୍କର ଏକ ୱାର୍କସପ୍ ଆୟୋଜନ କରାଯାଉଛି। ଖବରରୁ ଜଣାପଡ଼ିଛି, ଶ୍ରୀ ନବଜୋତ ସିଂ ସିଦ୍ଧୁ ଏହି ୱାର୍କସପ୍ର ଟ୍ରେନର ରହିବେ। ନବଜୋତ ସିଂ ସିଦ୍ଧୁ ଏକ ଚମତ୍କାରୀ ପ୍ରତିଭା, ଯାହାଙ୍କର ଦେଶ ବିଦେଶର ରାଜନୈତିକ ଅନୁଭୂତି ରହିଆସିଛି। ଏପରିକି ଦରକାର ପଡ଼ିଲେ ସେ ପାକିସ୍ତାନରୁ ମଧ୍ୟ ନିର୍ବାଚନ ଲଢ଼ିପାରନ୍ତି। ତେଣୁ ସିଏ ଏହି ୱାର୍କସପ୍ର ଟ୍ରେନର ହେବା ପାଇଁ ସର୍ବୋତ୍କୃଷ୍ଟ ବୋଲି ଓଡ଼ିଶାରୁ ଶ୍ରୀ ଦାମ ରାଉତ କହିଛନ୍ତି। ନିର୍ବାଚନ ଲଢ଼ିବା ପାଇଁ ୱିମେନ୍ସ କୋଟାର ଘୋଷଣା ହେଲା ପରେ ମଧ୍ୟ ନିଜ ସ୍ୱାମୀଙ୍କଠାରୁ ସପୋର୍ଟ ନ ମିଳିବାରୁ ସର୍ଗିପଲ୍ଲୀରୁ ନିମ୍କି କାଲୋ ତାଙ୍କ
जिंदगी बर्बाद हो गया।
ବୋଲି ମିଡିଆରେ କହିଛନ୍ତି। ବିଜେଡିର ଘୋଷଣା ପରେ ବହୁ ରାଜନେତା ତାଙ୍କ ପତ୍ନୀମାନଙ୍କୁ ଟିକେଟ୍ ଦେଇଛନ୍ତି। ତେବେ ନିମ୍କି କାଲୋ
मेरे हस्बैंड मुझको प्यार नहीं करते।
କହିଛନ୍ତି। ଏନେଇ ନିମ୍କି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ସ୍ଥିର କରିଛନ୍ତି। ଇଲେକ୍ସନ ଜିତିଲେ ଝିଅମାନଙ୍କୁ ମ୍ୟାରେଜ୍ କିଟ୍ ଦିଆଯିବ। ଓଡ଼ିଶା କଂଗ୍ରେସର ଏହି ଘୋଷଣାକୁ ଦିହକୁ ନେଇ ଢେଙ୍କାନାଳରୁ ତିନି ଜଣ ଯୁବତୀ ନିଜ ବାହାଘର ତାରିଖ ମାର୍ଚ୍ଚରୁ ଘୁଞ୍ଚାଇ ଅକ୍ଟୋବରକୁ କରିଦେଇଛନ୍ତି। ଏ ନିଷ୍ପତ୍ତିରେ ତାଙ୍କ ଭାବି ସ୍ୱାମୀମାନେ ମର୍ମାହତ ହୋଇ ବାଉଳି ଛାଟି ହେଲେଣି। 22 ମହଣ ଘିଅ ସରିବ ନା ରାଧା ନାଚିବ ବୋଲି କହି ବରପିତାମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଶିକ୍ଷା ବିଭାଗ ଦ୍ୱାରା ଶିକ୍ଷକମାନଙ୍କ ପାଇଁ ଏକ ସେଲ୍ଫି ୱାର୍କସପ୍ ଆୟୋଜନ କରାଯିବ। ଗତ ମ୍ୟାଟ୍ରିକ୍ ପରୀକ୍ଷାରେ କ୍ୟାମେରା ଆଙ୍ଗେଲ ବଙ୍କା ହୋଇ କ୍ୱେଶ୍ଚନ୍ ପେପର୍ସ ଲିକ୍ ହୋଇଯାଇଥିବାରୁ ଏହି ପଦକ୍ଷେପ ଶିକ୍ଷା ବିଭାଗ ଦ୍ୱାରା ନିଆଯାଉଛି। ହାଇସ୍କୁଲମାନଙ୍କରେ ଓଡ଼ିଆ ଶିକ୍ଷକଙ୍କ ଅଭାବ ଓ ସେଲ୍ଫି ୱାର୍କସପ୍, ଏହି ଦୁଇ ମୁଖ୍ୟ ସମସ୍ୟା ଭିତରୁ ଗୋଟିଏ ସମସ୍ୟା ପ୍ରତି ପଦକ୍ଷେପ ନିଆଯାଉଥିବାରୁ ଶିକ୍ଷକ ମହଲରେ ଖୁସିର ଲହଡ଼ି ଖେଳିଯାଇଛି। ସ୍ମାର୍ଟ ସିଟି ଭୁବନେଶ୍ୱର ବୁଲିବାକୁ ଆସି ସ୍ମାର୍ଟନେସ୍ ନ ପାଇ ଦୁଇ ଦକ୍ଷିଣ ଭାରତୀୟ ଯୁବକ ଦୁଃଖ ପ୍ରକାଶ କରିଛନ୍ତି। ସେମାନେ ଏହା ପୂର୍ବରୁ ଗୁଜରାଟ ମଡେଲ ଦେଖିବା ପାଇଁ ଗୁଜରାଟ ମଧ୍ୟ ଯାଇଥିଲେ। ବାରମ୍ବାର ଏମିତି ଅନୁଭୂତି ପରେ ଭବିଷ୍ୟତରେ ସେମାନେ କେବଳ ବ୍ୟାଙ୍କକ୍ ହିଁ ଯିବେ ବୋଲି ମନସ୍ଥ କରିଛନ୍ତି। ସ୍ମାର୍ଟ ସିଟି ଏକ ସେଣ୍ଟିମେଣ୍ଟ ଓ ଏହା ହେବାଠୁ ବେଶୀ ବିଶ୍ୱାସ କରିବା ଦରକାର। ତା ଛଡ଼ା ହକି ଟୁର୍ଣ୍ଣାମେଣ୍ଟ, କଲଚରାଲ ଆର୍ଟ, ବୋମିଖାଲ ବ୍ରିଜ୍ର ଲାଇଟ୍, ସ୍ପିଡୋମିଟର, ଏସ୍ପ୍ଲେନେଡ୍ ଓ ଡେକାଥଲନ୍ ପରେ ବେଶୀ ଆଉ ସ୍ମାର୍ଟନେସ୍ ଆଣିହେବନି ବୋଲି ଚକେଇସିଆଣିରୁ କେଳୁପାତ୍ର କହିଛନ୍ତି। କଫି ୱିଥ୍ କରନରେ ବିବାଦିତ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଥିବା କ୍ରିକେଟର ହାର୍ଦ୍ଦିକ ଏବେ ଆଉ ଗର୍ଲଫ୍ରେଣ୍ଡ ପାଉନାହାନ୍ତି। କରିବାର ରୁଚି ରଖୁଥିବା ହାର୍ଦ୍ଦିକଙ୍କ ଏ ଅବସ୍ଥା ପରେ ତାଙ୍କ ବିବାହକୁ ନେଇ ତାଙ୍କ ପରିବାରରେ ଚିନ୍ତା ଖେଳିଯାଇଛି। ମୋବାଇଲ ଫୋନରେ ବର୍ତ୍ତମାନ 64ରୁ 100 ମେଗାପିକ୍ସେଲ କ୍ୟାମେରା କ୍ୱାଲିଟି ଆସିପାରେ ବୋଲି କ୍ୱାଲକମ୍ର ଘୋଷଣା ପରେ କ୍ୟାନନ୍ ତାର 5D mark 6ରେ ଏକ ମୋବାଇଲ ଫୋନ୍ ପୋତିକି ଦେବ ବୋଲି କହିଛି। ମୋବାଇଲ କମ୍ପାନୀମାନେ ଫୋନ୍ ବଦଳରେ କ୍ୟାମେରା ବିକିକି ତାମସା ଚଲେଇଛନ୍ତି ଓ ମାର୍କ 6ଟା ଏକ ରିଭେଞ୍ଜ ପ୍ରଡକ୍ଟ ହେବ ବୋଲି କ୍ୟାନନ୍ ମୁଖପାତ୍ର କହିଛନ୍ତି। ପାଣିପାଗ। ଏ ସପ୍ତାହ ରାଜ୍ୟରେ ପାଗ ସଫା ଏବଂ ତାପମାତ୍ରା ସ୍ୱାଭାବିକ ରହିବ। ରାଜଧାନୀର ପାର୍କକୁ ବୁଲି ଯାଉଥିବା ପ୍ରେମୀ ଯୁଗଳମାନଙ୍କୁ ଗୁଳୁଗୁଳିର ସତର୍କ ସୂଚନା ଦିଆଯାଇଅଛି। ଗୁଳୁଗୁଳିର ମୁକାବିଲା ପାଇଁ ସପ, ତକିଆ, ପାଣି ବୋତଲ ଛଡ଼ା ଏକ ଚାଇନିଜ୍ କୁନି ପଙ୍ଖା ନେଇଯିବା ପାଇଁ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଅଛି। ମୁଖ୍ୟ ସମାଚାର ସମାପ୍ତ ହେଲା। ନମସ୍କାର।